ଝିଅଟି ସାପ ପରି ଭୂଇଁରେ ଗଡୁଛି ଆଉ ସାପ ପରି ହାତରେ ଫଣା ଟେକି ଫଁ ଫଁ ଗର୍ଜନ କରି କାନ୍ଦୁଛି ଆଉ କହୁଛି, "ମୁଁ ଯିବି ନାହିଁ, ମୋତେ ଛାଡ଼ିଦିଅ, ମୁଁ ଏଇଠି ରହିବି।" ତେବେ ସୂଚନା ମୁତାବକ, ଘରେ ଏକ ବିଷାକ୍ତ ସାପ ପଶିଥିବା ବେଳେ ଖବର ପାଇ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ପହଞ୍ଚି ସାପକୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରିଥିବାରୁ ଅଚାନକ ଝିଅଟି ସାପର ଆଚରଣ କରିବା ଘଟଣା ସାମ୍ନାକୁ ଆସିଥିଲା। ଆଜିର ବିଜ୍ଞାନ ଯୁଗରେ ଏପରି ଘଟଣା ସମସ୍ତଙ୍କୁ ତାଜୁବ କରିଦେଇଛି। ପୁଣି ସାପକୁ ଆଘାତ କଲେ ଝିଅ ଦେହରେ ଚିହ୍ନ ରହୁଛି। ଏଭଳି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ଚକରାପାଳ ଗ୍ରାମରେ। ଗ୍ରାମର ରବୀନ୍ଦ୍ର ସିଂଙ୍କ ମାଟି ଘର କାନ୍ଥ ଭିତରେ ଏକ ବିରାଟ ନାଗସାପ ପଶି ଯାଇଥିଲା। ଘଟଣାସ୍ଥଳକୁ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ପହଞ୍ଚି ସାପ ପଶି ରହିଥିବା ମାଟି କାନ୍ଥକୁ ଭାଙ୍ଗି ସାପକୁ ଧରିବାକୁ ଚେଷ୍ଟା କରିଥିଲେ। ସେହି ସମୟରେ ରବୀନ୍ଦ୍ରଙ୍କ ଝିଅ ମୀନାକ୍ଷୀ ଅଚାନକ ଭୂଇଁରେ ପଡ଼ି ସାପ ଭଳି ଗର୍ଜନ କରିବା ସହ ସାପଟିକୁ ନ ନେବାକୁ ଅନୁରୋଧ କରିଥିଲେ ଏବଂ ସାପ ବିଷୟରେ ଅନେକ କଥା କହିଥିଲେ। ପୂର୍ବରୁ ନାଗପଞ୍ଚମୀ ଓ ବସନ୍ତ ପଞ୍ଚମୀରେ ଝିଅ ଦେହରେ ସାପ ଭଳି ଚିହ୍ନ ହୋଇଥାଏ ବୋଲି ପରିବାର ଲୋକେ କହିଛନ୍ତି। ତେବେ ଏବେ ଏଭଳି ଘଟଣା ଘଟିବା ପରେ ପରିବାରକୁ ପୁରା ଚିନ୍ତାରେ ପକାଇ ଦେଇଛି। ଦିନକ ପୂର୍ବରୁ ଉକ୍ତ ସାପକୁ ଦେଖି ପରିବାର ଲୋକ ବାଡେଇ ମାରିବାକୁ ଚେଷ୍ଟା କରିଥିବା ବେଳେ ସାପଟି ଖସି ପଳାଇଥିଲା। ଘଟଣାଟି ଗପ ଭଳି ଲାଗୁଥିଲେ ମଧ୍ୟ ଭୌତିକ କାଣ୍ଡ ନା ଅନ୍ଧବିଶ୍ୱାସ ବୋଲି ଏହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ମୟୂରଭଞ୍ଜ ଜିଲ୍ଲାର ସ୍ୱତନ୍ତ୍ର ପ୍ରତିନିଧି ମନୋଜ କୁମାର ବେହେରାଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।